Hello friends, Jay Jagannath. Welcome and welcome back to my channel. ତ ଚାଲନ୍ତୁ ଦେଖିବା ବିଗିନରଙ୍କ ପାଇଁ ଆପଣ କେମିତି ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ ଏଇ ଭିଡ଼ିଓଟିରେ। ତ ଫାର୍ଷ୍ଟ ମୁଁ ଏଠି ମଇଶ୍ଚରାଇଜର୍ ନେଇଥିଲି। ମୋର ଡ୍ରାଏ ସ୍କିନ୍, ସୋ that ମୁଁ ନେଇଛି ଡଟ୍ ଆଣ୍ଡ କିର ମଇଶ୍ଚରାଇଜର୍। ଡ୍ରାଏ ସ୍କିନ୍ ପାଇଁ ସେଇଟା ବହୁତ ଭଲ। ତ ଆପଣ ଆପଣଙ୍କ ସ୍କିନ୍ ଅନୁସାରେ ନେଇପାରିବେ। ସେକେଣ୍ଡ, ମୁଁ ଏଠି ସନସ୍କ୍ରିନ୍ ନେଇଛି ସନସ୍କୁପ୍ର, ଯେଉଁଟାକି 60 PA+++ ଅଛି। ତାପରେ ମୁଁ ନେଇଛି CC cream ଲାକ୍ମିର। ତ ମୋର ଟିକେ ପିଗମେଣ୍ଟେସନ୍ ରହିଛି ଆଣ୍ଡ ଟିକେ dark circle and slightly spot ଥିଲା। ତ ତାକୁ ମୁଁ କଭର୍ ଅପ୍ କରିବା ପାଇଁ ଏଇଠି ମୁଁ ନେଇଥିଲି CC cream. ମୁଁ ତ ବେଶୀ ୟୁଜ୍ କରେନି, ତ CC cream ନେଇଥିଲି। ତାପରେ ଭଲ ଭାବରେ ବ୍ଲେଣ୍ଡର ସହିତ ବ୍ଲେଣ୍ଡ କରିଦେଲି। ଆପଣ ଚାହିଁଲେ ବ୍ରସ୍ରେ ବି କରିପାରିବେ, କିନ୍ତୁ ମୋତେ ବ୍ଲେଣ୍ଡରଟା ଟିକେ ଇଜି ଲାଗେ, ସୋ that ମୁଁ ବ୍ଲେଣ୍ଡର ୟୁଜ୍ କରିଛି। ତ ଭଲ ଭାବରେ ବ୍ଲେଣ୍ଡ କରିସାରିଲା ପରେ ଆପଣ ଏଠି ମୁଁ ନେଇଥିଲି ଏଠି ଲିପଷ୍ଟିକ୍, ଯେଉଁଟାକି ଟିକେ ଗ୍ଲସି ଥିଲା। ତ ମୋତେ ମ୍ୟାଟ୍ ଫିନିଶ୍ ଦରକାର ଥିଲା। ତ ମୁଁ ଏଠି ନେଇଛି ସୁଗାର ପପ୍ର ମ୍ୟାଟ୍ ବାଲା ଲିପଷ୍ଟିକ୍। ତାପରେ ମୋର ଟିକେ ଆଇବ୍ରୋ କମ୍ ଥିଲା, ତ ମୁଁ ଆଇବ୍ରୋ କରିଦେଲି। ହଁ, ଏଠି ମୁଁ କାଜଲ ସହିତ ଆଇଲାଇନର୍ ଲଗେଇଥିଲି। ଚାହିଁଲେ ଆପଣ ଆଇଲାଇନର୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ବିଗିନର୍ଙ୍କ ପାଇଁ ଆଣ୍ଡ କମ୍ ପଇସାରେ କେମିତି ହେବ, ସେଥିପାଇଁ ମୁଁ କାଜଲରେ ହିଁ କରିଦେଇଛି। ତାପରେ ମୁଁ ଏଠି ମେକଅପ୍ ଫିକ୍ସର୍ଟା ନେଇଗଲି। ତ ଦେଖନ୍ତୁ ଫାଇନାଲ୍ ଲୁକ୍ଟା କେମିତି ଲାଗୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆପଣ ଏଇ ଲୁକ୍ ନେଇକି କଲେଜ ବି ଯାଇପାରିବେ, ଟ୍ୟୁସନ୍ ବି ଯାଇପାରିବେ ଅଳ୍ପ ମେକଅପ୍ରେ। ଭଲ ଲାଗୁଛି ନା?